ନୂଆ ବୋହୂ। ନୂଆ ବୋହୂମାନେ କାହିଁକି ସକାଳୁ ଉଠି ପାରନ୍ତି ନାହିଁ? ଆପଣ ଜାଣନ୍ତି, ନୂଆ ନୂଆ ବାହା ହୋଇଥିବା ବୋହୂମାନେ ସତରେ ସକାଳୁ ଉଠି ପାରନ୍ତି ନାହିଁ। ଯେମିତିକି ଆମେ ପ୍ରଥମରୁ କହିଛୁ ଯେ ଆପଣ ଯେଉଁ କାରଣ ପାଇଁ ଭାବୁଛନ୍ତି, ପ୍ରକୃତରେ ସେଇଆ ମୁଖ୍ୟ କାରଣ ନୁହଁ। ଅନେକ କାରଣ ମଧ୍ୟରେ କିନ୍ତୁ ଏହା ଏକ କାରଣ ସତ, କିନ୍ତୁ ଶୀର୍ଷକକୁ ନେଇ ଯଦି ଆପଣ ଭାବୁଥିବେ, ତେବେ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ ଅଟେ। ଆଚ୍ଛା, ଆପଣ କହିବେ, ତାହେଲେ କେଉଁ କାରଣରୁ ନୂଆ ବୋହୂମାନେ ସକାଳୁ ସକାଳୁ ଉଠି ପାରନ୍ତି ନାହିଁ? ଆଜି ଆମେ ସେହି ସମ୍ପର୍କରେ ହିଁ ଆଲୋଚନା କରିବା। ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ସବିତା ଭାଉଜଙ୍କ ସହଯୋଗ ଲୋଡ଼ିଥିଲୁ। ଭାଉଜଙ୍କ କହିବା କଥା ଅନୁସାରେ, ନମ୍ବର 1, ନୂଆ ନୂଆ ବାହା ହୋଇଥିବା କାରଣରୁ ଶୋଇବା ବିଳମ୍ବ ହୋଇଥାଏ। ନମ୍ବର 2, ଘର କାମ ସରିବା ବେଳକୁ ବିଳମ୍ବ ହୋଇଥାଏ। ନମ୍ବର 3, ଘର କାମ ସରିବା ସହ ଘର ଲକ୍ କରିବା, ଲାଇଟ୍ ସବୁ ଅଫ୍ କରିବା ଏବଂ ବାସନକୁସନ ସବୁ ଠିକ୍ଠାକ୍ ସ୍ଥାନରେ ରଖିବା ବେଳକୁ ସମୟ ହୋଇଯାଇଥାଏ। ନମ୍ବର 4, ଘର କାମ ସରିବା ପରେ ଶାଶୁ ଶ୍ୱଶୁର ସେବା କରିବା। ନମ୍ବର 5, ଶାଶୁଙ୍କ ପାଦରେ ତେଲ ମାଲିସ କରିବା ଏବଂ ଶ୍ୱଶୁରକୁ ଠିକଣା ଟାଇମରେ ମେଡ଼ିସିନ ଦେବାକୁ ବି ପଡ଼ିଥାଏ। ନମ୍ବର 6, ଯା ଏବଂ ପୁତୁରା ଝିଆରୀଙ୍କୁ ସେମାନଙ୍କର ପାଠପଢ଼ାରେ ହେଲ୍ପ କରିବାକୁ ବି ନୂଆ ବୋହୂଙ୍କୁ ପଡ଼ିଥାଏ। ନମ୍ବର 7, ଶେଷରେ ସ୍ୱାମୀଙ୍କ ପାଖକୁ ଆସିବାର ସମୟ। ନମ୍ବର 8, ସ୍ୱାମୀଙ୍କ ପାଖକୁ ଆସିଲେ ପ୍ରଥମେ ସେ ବ୍ୟସ୍ତ ଥିବା ଏବଂ ଅଫିସ କାମ ଘରେ କରୁଥିବା ଯୋଗୁଁ ତାଙ୍କୁ ଅଟକାଇବା ଲାଗି ମନାଇବା। ନମ୍ବର 9, ସ୍ୱାମୀଙ୍କୁ ଗରମ ଗରମ କ୍ଷୀର ପିଇବାକୁ କହି ରାଜି କରାଇବା ସହ ପିଆଇବାକୁ ବି ପଡ଼ିବ। ନମ୍ବର 10, ଘରର ସମସ୍ତଙ୍କର ସେବା କରିବାକୁ ପଡ଼ିଥାଏ। ଯଦି ଟିକିଏ ଅବହେଳା ହୁଏ, କଥା ଶୁଣିବାକୁ ପଡ଼ିଥାଏ। ଇତ୍ୟାଦି ନୂଆ ବୋହୂଙ୍କର ସକାଳୁ ଉଠିବାର ଅସୁବିଧା। ଏବେ ଆପଣ କୁହନ୍ତୁ, ଏମିତି ଯଦି ଚାଲିବ ତେବେ କେଉଁ ନୂଆ ବୋହୂ ସକାଳୁ ଠିକଣା ସମୟରେ ଉଠିବ? ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।